ଏ ଯେଉଁ ଆମର ଧାରଣା, ଗଣଧାରଣା ଦିଆହେଉଛି କଲେକ୍ଟର ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ, ଏଇଟା ଆଦିବାସୀ କୁଡୁମୀ ସମାଜ ଦ୍ୱାରା ଆୟୋଜିତ। ଦୀର୍ଘ ଦିନରୁ ଦେଖନ୍ତୁ, ଏକଦମ ଏଇଟା ନୂଆ କଥା ନୁହେଁ। କୁଡୁମୀ ଜାତିକୁ ତାର ଦାବିକୁ ଏକଦମ ଅଣଦେଖା କରିଛନ୍ତି ଉଭୟ ସରକାର। ତାର ନ୍ୟାଯ୍ୟ ଦାବି ହେଉଛି କୁଡୁମୀ ଜନଜାତିକୁ ଆଦିବାସୀ ମାନ୍ୟତା ଦେବା ଏବଂ ଆମର କୁଡ଼ମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା, ଆମର ଭାଷା ସଂସ୍କୃତିର ପୁନରୁଦ୍ଧାର, ଏଇସବୁ ଦାବି ସବୁ ନେଇକି ଆମେ ଆଜି ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଛୁ ଆଦିବାସୀ କୁଡୁମୀ ସମାଜ ତରଫରୁ। ଆଉ ଏ ନିଷ୍ପତ୍ତି ଆମେ ଭୋଟ ବର୍ଜନ କରିବୁ, ଯେହେତୁ ଦୀର୍ଘ 75 ବର୍ଷ ହେଇଗଲା ସ୍ୱାଧୀନତାର, ଏପର୍ଯ୍ୟନ୍ତ ଆମକୁ ଆମର ଦାବି ମିଳିନାହିଁ। ଯେଉଁଟା ନ୍ୟାଯ୍ୟ ଦାବି, ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ ସମ୍ବିଧାନର, ସେଇ ଦାବିଟା ଆମେ ମାଗୁଛୁ। କିନ୍ତୁ କୌଣସି ସରକାର, ନା ବିଜେଡ଼ି ନା ବିଜେପି ନା ଆଉ କେହି ରାଜ୍ୟ ସରକାର ଆମର ଦାବିକୁ କର୍ଣ୍ଣପାତ କରିଛନ୍ତି। ତେଣୁକରି ବାଧ୍ୟ ହେଉଛୁ, ଏଇ 2024 ମସିହା ନିର୍ବାଚନରେ ଆମେ ସମସ୍ତ କୁଡୁମୀ ସମାଜ ଆମର ଭୋଟ ବର୍ଜନ କରିବୁ। ଭୋଟ ଟୋଟାଲି କାହାରିକୁ ଦେବାର ନାହିଁ। ଆମେ ତ କାହାରି ନାହିଁ, ତେଣୁ ଆମର ଭୋଟ କାହିଁ କ'ଣ ପାଇଁ ଦରକାର ହେବ ସେ ସରକାରର ହେଲା? ଆମେ କାହାରିକୁ ଭୋଟ ଦେବୁ ନାହିଁ, ଏଇଟା ହେଉଛି ଆମର ନିଷ୍ପତ୍ତି। ଯେହେତୁ ଆମର ସେମାନେ ଦାବି ଶୁଣି ନାହାନ୍ତି, ତେଣୁ ଭୋଟ ବର୍ଜନ କରିବୁ। ଆମର ଭୋଟ ଏଇଥିପାଇଁ ଦେବୁ ନାହିଁ ଯେ ଭୋଟ ବେଳେ କହୁଛନ୍ତି ସେମାନେ ଆମେ ସମସ୍ତେ ସମାନ, କିନ୍ତୁ ଆମର ପିଲା ଛୁଆ ଦୀର୍ଘ ଦିନରୁ ଶିକ୍ଷା ଅନୁଷ୍ଠାନରେ ସୁବିଧା ପାଇପାରୁନାହାନ୍ତି। ଆମର ଛୁଆ ଯଦି 80-90 ନମ୍ବର ରଖୁଛି, ସିଟ୍ ପାଇପାରୁନାହିଁ। ଅନ୍ୟମାନଙ୍କର ଛୁଆମାନେ ଆପଣଙ୍କର 20 ନମ୍ବର, 25 ନମ୍ବର ରଖିକିରି ସିଟ୍ ପଢ଼ିବା ପାଇଁ ସୁଯୋଗ ପାଉଛନ୍ତି ସରକାରୀ ସ୍କୁଲରେ। ଚାକିରି କ୍ଷେତ୍ରରେ ମଧ୍ୟ ସେଇଆ। ଆମର ଛୁଆ ପିଲା 100କୁ 100 ନମ୍ବର ରଖିବି ଚାକିରି ପାଇପାରୁନାହାନ୍ତି। ରାଜନୀତିରେ ଆମର ୱାର୍ଡ଼ ମେମ୍ବରଟେ ନାହିଁ, ସରପଞ୍ଚଟେ ନାହିଁ। କାହିଁକି ଆମେ ଭୋଟ ଦେବା? କାହିଁକି ଆମେ ଭୋଟ ଦେବା? ଆମେ ତେଣୁକରି ଭୋଟ ବର୍ଜନ ଡାକରା ଦେଇଛୁ, ଭୋଟ ବର୍ଜନ ନିଶ୍ଚିତ କରିବୁ।